ସତେ ବୋଲା।
ହଁ। ଯେ କାନ୍ତି ଲାଗି ଡାକଲ ପିଲା?
କାନ୍ତି ଲାଗି ଡାକଲ ବୋଲିଛ?
ହଏ ହଏ।
ଆଗ ଦୂତୀ କହୁଛେଁ ଶୁଣ।
ଆଚ୍ଛା।
କ କ କ ପୁତା କ କ ହୋ।
ଆଗ ସୁନା କହୁଛେଁ ଶୁଣ।
କୋ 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 ରାଜା।
କୋ ରାଜା କୋ।
ଆଗ ଗଲା ରାତି ମତେ ହେଲା ସପନ, ହେଲା ହେଲା ହେଲା।
ନେଇ କାନ୍ଦବାର, ନେଇ କାନ୍ଦବାର, ନେଇ କାନ୍ଦବାର, ନେଇ କାନ୍ଦବାର।
ଓ ସଖା, ତମେ ହେଲା ବୋଇଲା କେନ୍ତା ନାଇଁ କାନ୍ଦବା ବୋଲଛ?
ଓଏ ହୋ, ହେଲେ ତ ଉହେର ଉହେର କରସିନ ଆରୁ କାଟାକେ ହେଲା।
ଆଉ ମୁଁ କେ ଛୁଆ ଜନ୍ମ ହେଲା ବୋଲିଛ କେଁ?
ଓଏ।
ମତେ ଗଲା ରାତି ସପନ ହେଲା ବୋଲୁଛେ। ଆଗ ଦୂତୀ କହୁଛେ ଶୁଣ, ଆଗ ଗଲା ରାତି ମତେ ହେଲା ସପନ, ହେଲା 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 ସପନ, ହେଲା ସପନ, ହେଲା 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 ସପନ, ହେଲା ସପନ। ଦୂତୀ ଗୋ, ଇଦିନେ ଯମୁନାର କୂଲେ ରାଧା ମାଇ ଗାଧି ଗଲେ।
ଓ। ଓଏ।
ଦିନେ ଯମୁନାର କୂଲେ ରାଧା ମାଇ ଗାଧି ଗଲେ। ଦୂତୀ ଗୋ, ଯେତେବେଳେ ମୁଁ ଯମୁନା କୂଲକେ ଯାଇଛେ ପରେ,
ହଁ ହଁ।
ଆଚ୍ଛା।
ସେତେବେଳେ ମୋର ମାଇ କେନ୍ତା କରିଛନ୍ ଜାଣିଛ?
କେନ୍ତା କରୁଛନ୍?
ଯୁଡ଼ା ଯୁଡ଼ା ଖାକେ ଯୁଡ଼ା କରିଆ ଧରିଛନ୍, କାନେ ନାକେ ସୁନା ଗୁଣା ମାନେ ପିନ୍ଧିଛନ୍, ନାକେ ନଥିନି ବି ପିନ୍ଧିଛନ୍।
ଓହୋ। ହଁ। ପିନ୍ଧିଛନ୍ ପିନ୍ଧିଛନ୍।
ଆର୍ କେନ୍ତା ଚାଲି ଯାଉଥିଲେ ଜାଣିଛ ଗୋ?
କେନ୍ତା?
କେନ୍ତା ଚାଲୁଥିଲେ?
ରାଜହଂସ ମାନେ ଯେନ୍ତା ଚାଲସନ୍। ଉଁ ହୁଁ
ଗୁଜି ଦେ ଗୁଜି ଦେ।
ଘୁଚି ଦେ, ଘୁଚି ଦେ,
ଉଁ ହୁଁ ଉଁ ହୁଁ।
ଘୁଚି ଦେ। ପେଟେନ୍ ଯାଉଛି।
ଆରେ ମୁଇଁ ତ ନେଇ ଦେଖିଥିଲି, ଆର୍ ମୋର ଏକ କାନକେ ଫୁଟେଇ ଦେତା ଗୋ।
ହଁ, କେନ୍ତା?
ରାଜହଂସ ବୋଇଲେ ବି ଦୁଇ ପ୍ରକାର ଅଛି।
ହଂସ କହିଲେ ଦୁଇ ପ୍ରକାର।
ଅଛେ ଗୋ।
ହଂସ ବୋଇଲେ ଦୁଇ ପ୍ରକାର।
ହଁ
ଗୋଟେ ରାଜହଂସ ଅଛି,
ହଁ,
ହଁ।
ତାର ତଟି ନାଙ୍ଗ ସାମ୍ପାରିଟା ଯଦି ଲମ୍ବା ଲମ୍ବା, ଯଦି ଗାଡ଼ି ମଟର କେ ଦେଖଲା ବୋଇଲେ, ଯଦି ଭିଡ଼କି ଯାଇଛେ ବୋଲେ ଏନ୍ତା କରସି ରାଜହଂସ।
ଓ ଲମ୍ବା ଲମ୍ବା ଆମର ଗାଁ ଅଛେ ଗୋ, ଆମ ଗାଁ। ହଁ। କରସି କରସି। ରାଜହଂସ।
ଆର୍ ଗୋଟେ କୁଦି ହଂସ ଅଛି,
ଅଛେ ଅଛେ ଅଛେ, ମାରି ଖାସନ୍ ଯେ।
ଆର୍ ଗୋଟେ କୁଦି ହଂସ ଯେ କେନ୍ତା ଚାଲସି ଦେଖ, କେନ୍ତା ବତରେ ଚାଲବା, ଏନ୍ତା କରସି।
କେନ୍ତା ଚାଲସି? ପରବେ ତମକେ ହଁସ ହେଲେ ବନାତା ଗୋ। ହଁ।
ଆର୍ ତାର ମାଇ ପରେ କେନ ସ୍ୱପ୍ନେ ଦେଖଲା କି ଆଖି ଦେଖଲା ଯେ
ହୁଁ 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 ହୁଁ।
ତୋର ମାଇ କେ କାଣା ମଶାନ ଧରିଛି କି ଭୂତ ବଙ୍ଗଲା ଖୋଲିଛି,
ନାଇଁ ନାଇଁ ନାଇଁ।
ଯାହାର ଦିହେଁ ଟୁପେ ମାଛି ଲୋକେ କହୁଛନ୍ ବାଛି ବାଛି।
କାଣା ଟୋପେ ମାଛି
ତମର ତ ନାକ ଗୋଟେ ଜେଡେ ଅଛେ ଯେ ଦୂତି, ଗାଁ ଲୋକ ପଚର ଦୁଇ ମାନ ଧାନ ଧରବା ଏଡେ ଅଛି।
ମୋର ନାକେ ବାଖନୁଛେ, ଦେଖ ତ କେଡ଼େ ଅଛେ ଗୋ।
ହଁ ହଁ, ଦେଖେ ଦେଖ, ତୋର ବୁଢ଼ାକେ ଦେଖେ ଦେ। ଏକରେ କେ 2 ଏକର 35 ଡିସମିଲ ଫତି ହେତା।
ହଁ, ଧାନ ଧୁନି ନେ ଲଗେଇଥି ତ ଦୁଇ ଚାର ବୋରା ହେଇଥିତା,
ଦୁଇ ମାନ, ଦୁଇ ମାନ ଧାନ ଧରବା ଜେଡେ ଅଛି।
ଦୁଇ ମାନ ଧାନ ଧରବା। ହଏ, ଆମର ଘରେ ଯଦି ଧାନ ଚଲ ଯଦି କାଟଲେ ବୋଇଲେ ସିଜନ ତେ ନାଇଁ କାଟସନ୍
ଓହୋ, ଏବେ କାଟବେ, ସିଜନ କେ କାଟବେ ନି କେ? ହଁ।
ହଁ,
ବୋଇଲେ ହେନ୍ତା ପୁରା ଜିରା ନାଇଁ ବାନ୍ଧନ୍,
ବସ୍ତା ଫସ୍ତା କିଛି ନାଇଁ।
କେନ୍ତା କରସନ୍,
ବସ୍ତା ତି ବି ନାଇଁ ବାନ୍ଧନ୍।
କେନ୍ତା କରସନ୍?
କେନ୍ତା କରସନ୍?
ମତେ ଖଲାକେ ଡାକସନ୍ ଯେ ନାକ କେ ଧରତେ ହେନ୍ତା ଉଠେଇ ଦେସି, ଭରତେ ଭରି ଦେସନ୍।
ହଁ। ନାକେ ନେ।
ହଁ, ଆର୍ ଘର କେ ଯାସେ ଧରି ସିକରେ ଦେସି ଯେ ଗଦା ଗଦା।
ଖାଲି ଧାନେ ଧାନ।
ହଁ,
ଆମର ମଚାନେ ତ ପରୁ ସିକରାଲୁ ନା ଗୋ।
ତାକର ଘର ଗଲା ବର୍ଷେ ସେକରେ ଦି ଯାଇଛନ୍, ମତେ ନାଇଁ ସରବାର।
ଅଛେ ତାଲ ସନନ ଧାନ ଆର ଦୁଇ ସେକରାଲାଟା। ଦୁଇ ସେକରା।
ତାପରେ ଆର୍ କାଣା ହେଇଥିଲା ବାବୁ?
ଇଦିନେ ଯମୁନାର କୂଲେ ରାଧା ମାଇ ଗାଧି ଗଲେ। ଦିନେ ଯମୁନାର କୂଲେ ରାଧା ମାଇ ଗାଧି ଗଲେ। ଆଗ ତା ହସ୍ତ ଲାଗନ୍ତେ ଗୋ ନିଦ୍ରା ଭାଙ୍ଗନ୍ତେ।
ହଁ, ହେଲି ହତା ସନଗ ବୁଡ଼ି ନାଇଁ ମଞ୍ଜିଆନ।
ଯେତେବେଲେ ତାଙ୍କର ହାତଟା ମୋର ଶରୀରରେ ବାଜିଗଲା, ମତେ କୁତୁ କୁତୁ କରିଦେଲେ ଗୋ।
ହଁ।
ନାଇଁ କୁତକୁତା ବାକା ଗୋ।
ଏ ହଁ।
ଆଗ ତା ହସ୍ତ ଲାଗନ୍ତେ ଗୋ ମୋ ନିଦ୍ରା ଭାଙ୍ଗନ୍ତେ।
ହେ
ଆଗ ଦେଖିଲି ପଲଙ୍କେ ରାଧା ନାଇଁ ନয়। ରାଧା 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 ନାଇଁ ନ, ରାଧା ନାଇଁ ନ।
ସଫଲ ସଫଲ ସଫଲ।
ଯେ ଯେନ୍ ଦିନ ବେଲିଆ ସପନା ସପନୁଛୁ, ଡେଲି ସପନୁଛୁ ବୋଲଛୁ ଯେ ଇ ତୋର ସପନ ସତ ହଉଛେ?
କଥା କହୁଛ, ସପନ ଗୋଟେ ଏମିତି ଜିନିଷ ହାତ ଧରାଲା ବୋଲେ ଲାଗ୍ସି ଗୋ।
କେର୍ କଥା ଗୋ? ପର ନେଇ ସପନ ପରଦିନ ମୁଇଁ ସ୍ୱପ୍ନ ନି 3 ଲାଖ ଟଙ୍କା ସାଟା ପେନି କେନୁ ବୋଲି ଆର୍ ଓ କେଁ ଖୁସ ହଉଛେ।
ବରସ ବରସ ସପନି ଦେଖୁଛେ।
ଉଠୁଛେ ଯେ ଛୁଚେ ଏନ୍ତି କାଗଜ ପୁଡ଼ିଆ ମନେ କେଁ କେଟା ପଲଙ୍ଗ ହେ ସପନ। ହେଥିଲାଗି ସପନ ମୋକେ ସତ ନି।
ମତେ ବି ସପନ ସତ ନାଇଁ। ଏ ବାର ବାର ସାତ ବାର ସପନୁଛେ ଗୋ ବୁଆ, କେକ୍ ଦିନ ବି ସପନ ସତ ନାଇଁ।
ହଁ, ଦିନେ ଅଧେ ସତ ଲାଗି ଯାସି ବଲନୁ।
ତାପରେ କାଣା?
ଆଗ ଦେଖିଲି ପଲଙ୍କେ ରାଧା ନାଇନ ମାଇ ନାଇନ, ରାଧା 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 ନାଇନ, ରାଧା ନାଇନ। ଏହିପରି ମୋର୍ ରାଧା ମାଇକେ ଦେଖିଲା ଦେନୁ ଗୋ ଧନ, ମୁଇଁ ଭାତ ବଲବାଟା ଛିବା ନେ।
ହଁ ହଁ
ମୋର୍ ଅଜାକେ ପଚର, ପଖାଲ ପଖାଲ ଚିପି ଚିପି କେଚୁଛେନ ଗୋ।
ଚିପି କରି ମୁଠେ ଖଉଛେ ଗୋ ବୁଆ।
ଯ ଯ ଯ, ମୋର୍ ରାଧା ମାଇ କେନ୍ ଦେବ ଯ।
ମାମୁ ଗୋ।
ଓ।
ହଏ ଗୋ, ଇ ପିଲା ଯେନ୍ କଥାବାର୍ତ୍ତା ମତେ ଡାକଲା ଆର୍ କହୁଛେ ଯେ ହେ ରାଧା କେ ତ ପିଲା ମୁଇଁ ମକର ବଲସି।
ମକର ବଲସ?
ହଁ।
ହେଟା ତ ବଢିଆ ହେବା ଗୋ।
ଆରେ ହେ ରାଧା କେ ମୁଇଁ ସମକଟା ବଲସି।
ସମକଟା ବଲସ?
ହଏ।
ହେଟା ବଢିଆ ହେବା।
ଆରେ ହେ ରାଧା କେ ମୁଇଁ ଗଜାମୁଗ ବଲସି।
ଭଲ ହେବା ଗୋ।
ହଁ, ଭଲ ହେବା। କାଣା ଭଲ ହେବା?
ମକର ଲୋକ ତ କହିପାରବ।
ମା ସାଙ୍ଗ ମକର କିଏ ଏନ୍ତା କଥାବାର୍ତ୍ତା କହେସି? ମାମୁ ଗୋ।
ହଁ।
ଦେଖ କାଁ ବୋଲছি ଯେ ସେ ପିଲା।
क्या बोले क्या?
ସାଙ୍ଗ ମକରକେ ଯିଏ ଯଦି ଏନ୍ତା କଥାବାର୍ତ୍ତା କହିଲା ବେଲେ ଭଲ ନି ସେ ନା ଗୋ ମାମୁ।
ଓ ବାସି ଖାଇ ଯାସନ୍।
ହଏ ଗୋ ବାବୁ, ମତେ ଡାକଲ ତ ଆଗନୁ ଯଦି ଡାକିଥିତ ବୋଲେ ମା ହାଗ ମୁଇଁ ଦୁଇ ହାତ ଖସରି ଦେଇଥିତି।
ଏଇ ପ୍ରକାର କଥା ବୋଲଥିଲେ।
ସେ ରାଧା ପରେ ସେ ରାଧାକେ ଆନିଦେଲେ ମତେ ବନେ ବୋଲବା ପରେ।
ଆର୍ ନେ ହେଲେ ନେ ପରେ।
ଯ ସଜନୀ ଯ, ମୋର୍ ମାଇ କାନ୍ ଦେବ ଯ ଗୋ ଯ।
ମୁଇଁ ରାଧାର ପାସ କେ ଇଟା ଆମର କୃଷ୍ଣ ନେଇ ସେ ଗୋ ମାମୁ।
କେନ୍ତି ରେ ସେ?
ମୁଇଁ ତ ବୁଝି ନାଇଁ ପାରବାର କେନ। ବାବୁକେ ଗୁଟେ କଥା ପଚରାମା।
କଥା ପଚରାବୁ?
ହଁ।
ହଁ, ପଚରା ଦେଖ।
ଯଦି ଆମର କୃଷ୍ଣ ଇ କଥାବାର୍ତ୍ତା କହିବେ, ଆର୍ ଯଦି ଆମର କୃଷ୍ଣ ନେଇ ସେ ତ ଇ କଥାବାର୍ତ୍ତା କହି ନି ପାରନ୍।
ଏ କହିବେ। ନେ ସେ। କହି ନି ପାରେ, କହି ନି ପାରେ।
ପଚରାମି।
ପଚରା ଦେଖ।
ଆଗ ଇ କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। ଇ କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଇ କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ ଜରରେ ଗୋଟେ ସେହି।
ଇଏ କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। ଇ କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ବାବୁ ଗୋ।
ହଁ ହଁ।
ରାମ ଏନ୍ତା ରାଜା ନେଇନ, ସୀତା ଏନ୍ତା ସତୀ ନେଇନ, ଲକ୍ଷ୍ମଣ ଏନ୍ତା ଭାଇ ନେଇନ, ଆର ହନୁମାନ ଏନ୍ତା ଭକ୍ତ ନେଇନ। ଏଇଟା ଚାର ଜଣ ତିନି ଜଣର କଥା, କେନ୍ ସମୟର କଥା, କେନ୍ ଦିନର କଥା ରାମ କେ ଅସୁର ଗିଲିଥିଲା।
କେନ୍ ଅସୁରୀ ଗିଲିଥିଲା, କେନ୍ ସମୟରେ ଗିଲିଥିଲା, ରାମକୁ କିଏ ଗିଲିଥିଲେ?
ଗିଲିଥିଲେ।
ସେ କଥା କହିବ।
ସେ କଥା କହିବ। ଏକ ଗଲା।
ଏକ ଗଲା।
ଦୁଇ ନମ୍ବର ତି ଲକ୍ଷ୍ମଣ କେନ୍ ଦିନ କେନ୍ ସମୟରେ ଲକ୍ଷ୍ମଣ ପଥର ହେଇଥିଲେ?
କେନ୍ ପଥର ହେଇଥିଲେ, ସେ କଥା କହିବ।
ଦୁଇ ନମ୍ବର ଗଲା। ତିନି ନମ୍ବର କେନ୍ ଦିନର କଥା, କେନ୍ ସମୟର କଥା, କେତେ ବେଲର କଥା ସୀତା ମୁର୍ଗୁଣୀ ହେଇଥିଲେ?
ଏ ମା, ସୀତା ମୁରକୁଟି ହେଇଥିଲା।
ମୁର୍ଗୁଟି ନେ ସେ ପିଲା ମୁର୍ଗୁଣୀ ହେଇଥିଲେ। ଇ କଥା ଯଦି ବୁଝେଇଦବ ଆମର କୃଷ୍ଣ ବଲମା ଘର କେନାମା ଗରମ ଗରମ ଚା ବନେଇ କରିଦମା।
ବୋଲେ। ଏ ମା, ଚାନେ କାଣା ଲଗାବୁ?
ହଳଦୀ ମିର୍ଚା ଜିରା ମସଲା ନୁନ ତେଲ କର୍ମି, ଧନିଆ ପତି ଉପରେ ଡାଲମି, ଗୁଟେ ଢୋକ ଯେନ୍ତା ଦେମି ଯେ ସୁରତ ଲାଗା।
ହଁ, ଏ
ଇ କଥା ଯଦି କହିବ ବୋଲେ ଆମର କୃଷ୍ଣ ବୋଲବ, আর তোমার କଥା ମୁଇଁ ମାନି ପାର।
ଦୂତୀ।
ଯଦି କହିବ ବୋଇଲେ।
ଦୂତୀ ଆମର ଦୂତୀ ହେଇକରି ଆମକୁ ୟାର ମିଆଉଁ କରୁଛ।
ଆଚ୍ଛା।
ଆଗ ବଳବନ୍ତ ଠାରେ ବଳବନ୍ତ ସିନା ପ୍ରକାଶ ହିଁ ଯୁଦ୍ଧ କର୍ମ। ଇ ବଳହୀନ ଠାରେ ବଳ ଦେଖାଇବା ନୁହଁ କ୍ଷତ୍ରିଙ୍କ ଧର୍ମ। ବାବୁ ସଖା, ଯୋଦ୍ଧାକୁ ଯୋଦ୍ଧା ଜନେ ପଡ଼ି ତା ଯୋଦ୍ଧା ପଣ ଯାଏ ଛାଡ଼ି। ଗୋଟେ ଗାୟକେ ଯଦି ଷଣ ବଳଦ ନେ ମାର ଲଗାବ, ସେଟା ଯୁଦ୍ଧର କେନ୍ତା କରି ନିୟମ ହେଲା ସଖା? ଷଣକେ ଷଣ ସୁନା ମାର ଲଗାବ ବୋଲେ କାମ ଦେବା।
ବୋଇଲେ।
ଆଗ ସମ୍ଭାଳ ପ୍ରହାର କରୁଛି କାଣ୍ଡ, ଦେହ ତୋର ମାଟିରେ ହେବ ଖଣ୍ଡ ଖଣ୍ଡ ଗୋ, ଛିଡ଼ି ଯିବ ଗଣ୍ଡି ମୁଣ୍ଡ। ଆଗ ଏବେ ତୁ ହୋଇ ବୁରୁଣ୍ଡ, ନ ଜାଣି ମୋ ସଙ୍ଗେ କରୁଅଛୁ ବାଦ। ଭୁସ୍କି ଦୂତି ପୁଟକି ନନି, ତୁ କେତେ ଶିଖିଅଛୁ ନାଟ।
ଆଗ ଇ ଉଲୁକା ପେଚାର ଗତ ମଧ୍ୟେ ଘର, ସେ କାହୁଁ ଜାଣିବ ଗୁଣ। ଆଗ ଇ ଉଲୁକା ପେଚାର ଗତ ମଧ୍ୟେ ଘର, ସେ କାହୁଁ ଜାଣିବ ଗୁଣ। ରାତ୍ର ଥାଏ କାକ ସ୍ନାନ କରଇ, କରଇ ବିଷ୍ଠା ଭୋଜନ ଗୋ ମୋହନ, ମନ ଦେଇ କରି ଶୁଣ। ଉଲୁକା ପେଚାର ଗତ ମଧ୍ୟେ ଘର, ସେ କାହୁଁ ଜାଣିବ ଗୁଣ। ରାତ୍ର ଥାଏ କାକ ସ୍ନାନ କରଇ, କରଇ ବିଷ୍ଠା ଭୋଜନ। ହେ ପୋଲ ଭିତରେ ଦିନ ବେଲିଆ କେବେ ବି ଭଟାକେ ନାଇଁ ବାହାରେ। କିଏ ବାନ୍ଧୁଛି?
5000 ଦେଲେ ନି ବାହାରେ।
10,000 ଟଙ୍କା ଦେବୁ ବେଲେ ବି ପୋଲ ଭିତରେ ଏକା ଥିବା, ସେ ଭଟାକେ ନାଇଁ ବାହାରେ।
ଏ ବାନ୍ଦୁଛି।
ରାତିର 2-3 ବାଜିଲା।
ଆଜିର କଥା କାଟା ସର।
ଆମ୍ ଡାହିତି ବସବାର କେନ୍ତା କରବା ଜାନସୁ? କୁତୁକୁଡୁ କୁ, କୁତୁକୁଡୁ କୁ। ସେ ଦିନ ବେଲିଆ କାଣା ପୂଜା ସେ ହଉଛେ, ଗାଁ ତି କେଡ଼େ ସୁନ୍ଦର ପୂଜା ହଉଛେ ଜାନବା କି ନାଇଁ ଜାନେ? ରାତି 3 ବଜେ ବାହାରି କରି ଗୁଦୁକୁଡୁ କୁକ୍ କରୁଛେ। ଉଲୁକା ପେଚାର ଗତ ମଧ୍ୟେ ଘର, ସେ କାହୁଁ ଜାଣିବ ଗୁଣ। ରାତ୍ର ଥାଏ କାକ ସ୍ନାନ କରଇ, କରଇ ବିଷ୍ଠା ଭୋଜନ। ରାତିର 4 ବଜେ ଯଦି କୁଆ ଗାଧି କରି କାଁ କାଁ କଲେ ବି ହେ ତପ ଚା ନେଇ ପିଏ, ହେ ରୋଡ ତରାର ଗୁଆ ଏକା ଖାଏ।
ଆଗ ଲାଗି ଯା ଲାଗି ଯା, ମାର ଲାଗି ଯା ଲାଗି ଯା, ଆଜି ବାଦ ଦେଖିବାକୁ ଲାଗିବା ମଜାରେ, ଲାଗି ଯା ଲାଗି ଯା। କିଏ ତ ଜିତିବ କିଏ ତ ହାରିବ ରେ, କିଏ ତ ଜିତିବ। ଆଜି ପଣ୍ଡିତ ଜନେ କରିବେ ଯାରେ, ଲାଗି ଯା ଲାଗି ଯା। ଆଜି ପଣ୍ଡିତ ଜନେ କରିବ ଯାରେ, ଲାଗି ଯା।
ଏନ୍ତା ଯଦି ଚାଣକ୍ୟ କହମା ବୋଲେ ବାବୁ ସକାଳ ପେଇଯିବା। ମୁଇଁ ଯେନ୍ଟା ପଚରେଛେ।
ବେଲେ କଣ ହେଲେ ଚାଲୁ ଆମେ।
ବୋଇଲେ ତମର ପ୍ରଶ୍ନ ଉତ୍ତର ହେଲା ବୋଇଲେ ଲକ୍ଷ୍ମଣ କାହାର ସାପରେ ପଥର ହେଇଥିଲେ?
ପଥର ହେଇଥିଲେ।
ସୀତା କାହାର ସାପରେ ମୃଗୁଣୀ ହେଲେ?
ମୃଗୁଣୀ ହେଇଥିଲେ। ରାମକୁ କିଏ ନ
କିଏ ଗିଲିଥିଲା ରାମକୁ?
ଦୂତୀ ଗୋ, ଇଟା କାଲକେ କହିଦେମୁ।
ଓଏ, କାଲକେ ଥରେ ନାଟ ଦେଖବେ ଯେ କାଲକେ ଥରେ କହ।
ତୁଇ ଜାନ ଆଇପାନ ଗୋ।
ଗୋଡ଼େ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଦୂତୀ ଗୋ, ଆଗ ଶୁଣ ଶୁଣ ସାଜନୀ ଗୋ ଦେହି କରି ମନ, ଶୁଣ ଶୁଣ ସାଜନୀ ଗୋ ଦେଇ କରି ମନ, ଆହା ଦେଇ କରି ମନ। ଯାହା ପଚାରିଲୁ ସଖୀ କର ଗୋ ଶ୍ରବଣ, ରାମାୟଣର କଥା କହିବି ବୁଝାଇ। ଗୋଟି ଗୋଟି ଶୁଣୁଥିବେ ପଣ୍ଡିତ ଭାଇ।
ହଉ ହଉ।
ଶ୍ରୀପାଙ୍ଗା ସାପ୍ୟରୁ ମୃଗୁଣୀ ହୋଇଲେ, ଆହା ମୃଗୁଣୀ ହୋଇଲେ। ଗୋଟି ଗୋଟି କହିଦେବି ଶୁଣ ମନେ ଧୀରେ।
ହଉ ହଉ।
ଲକ୍ଷ୍ମଣ କାହା ଶାପ୍ୟରେ ହୋଇଲେ ପାଷାଣ,
ହଉ ହଉ।
ଗୋଟି ଗୋଟି କହିଦେବି ମନ ଦେଇ ଶୁଣ। ରାମଙ୍କୁ କେ ଗିଲିଲା ଶୁଣ ରାମାବର, ଆହା ଶୁଣ ରାମାବର। ଗୋଟି ଗୋଟି କହିଦେବି ତ ପ୍ରଶ୍ନ ଉତ୍ତର। ଦୁତି ଗୋ, ଗୋଟି ଗୋଟି କହିଦେବି ତ ପ୍ରଶ୍ନ ଉତ୍ତର। ଦୁତି ଗୋ,
ହଁ।
ଅପୂର୍ବ ଲୀଳା ହେଲା ରାମାୟଣ।
ରାମାୟଣ ରସ।
ସାରଳା ଦାସଙ୍କର ରଚୟିତ୍ରୀ ବାଲ୍ମୀକିଙ୍କର ଭିତ୍ତିଭୂମି।
ଆଚ୍ଛା ଆଚ୍ଛା।
ଦୂତି ଗୋ, ଆଗ ଏକ ଦିନ କରେ ପିତା ଶ୍ରାଦ୍ଧ ପାଇଁ ରାମ ଆଜ୍ଞା ଦେଲେ ଜାଣ।
ଓ।
ଲକ୍ଷ୍ମଣଙ୍କୁ ଡାକି ଆଜ୍ଞା ଦେଲେ ରାମ, ଗଣ୍ଡା ଏକ ବଧିଆଣ। ଧନୁ ଶର ଧରି ଲକ୍ଷ୍ମଣ ଦୂତି ଚଲିଲେ ଘୋର ମଧ୍ୟର। ପାର୍ବତୀଙ୍କର ଗଣ୍ଡା ବନେ ଚରୁଥିଲା, ବଧିଲେ ଲକ୍ଷ୍ମଣ ବୀର। ଶୁଣ ହେ ସନ୍ଥ ଜନ, ଶୁଣ ହେ ସାଧୁ ଜନ, ଆଜ୍ଞା ଯାହା ପୁରାଣେ ପ୍ରମାଣ ହୋ, ଆଜ୍ଞା ଯାହା ପୁରାଣେ ପ୍ରମାଣ ହୋ। ଶୁଣ ହେ ସନ୍ଥ ଜନ, ହେ ସାଧୁ ଜନ। ଇଟା ତ ସମସ୍ତେ ଜାଣିଛନ୍ ନା, ରାମାୟଣରେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ।
ହଁ। ବନବାସ ଯାଇଥିଲେ।
ତ ରାବଣ ବି ସୀତାକେ ହରଣ କରି ନେଇଯାଇଥିଲା।
ହରଣ କରି ନେଇଥିଲେ।
ଏଇଟା ସମସ୍ତେ ଜାଣିଛନ୍।
ସମସ୍ତେ ଛୁଆ ପିଲାକେ ପଚରାବୁ ରାମାୟଣର କଥା କହିବେ।
ତ ଭଗବାନ ଯେତେବେଳେ 14 ବର୍ଷ ବନବାସରେ ଥିଲେ, ବନବାସରେ ଥିବା କାଳରେ ଇଆଡ଼େ ଦଶରଥ ରାଜାଙ୍କର ମୃତ୍ୟୁ ହେଲା, ତାଙ୍କର ବାପାଙ୍କର ମୃତ୍ୟୁ ହେଲା।
ଆଚ୍ଛା। ମୃତ୍ୟୁ ହେଇଗଲା। ହଁ ହଁ।
ତ ତାଙ୍କ ଶ୍ରାଦ୍ଧ କ୍ରିୟାକର୍ମ ରହିଯାଇଥିଲା।
ହଇ।
ତ ରାବଣକେ ମାରିକରି ଯେତେବେଳେ ସୀତାକେ ଉଦ୍ଧାର କରିକରି ଅଯୋଧ୍ୟା ଆସିଛନ୍,
ହଁ।
ଉଦ୍ଧାର ଆନବେ ସଖା ମୁକ୍ତି କରିକରି ଆଣିଲେ। ଯେତେବେଳେ ଉଦ୍ଧାର କରିକରି ଆଣିଥିଲେ, ତାପରେ କାଣା ହେଲା ନା, ତାଙ୍କର ପିତାଙ୍କ କ୍ରିୟା କର୍ମ ଦଶା କ୍ରିୟା କରବା ଲାଗି ଗୋଟେ ଗଣ୍ଡା ଦରକାର ଥିଲା।
ହଁ। କାଣା ହେଲା? ଆଚ୍ଛା ଆଚ୍ଛା। ହୟ ଗୋ, ଦଶା ଯେନ୍ କରସନ୍ ଯେ।
ଗୋଟେ ଗଣ୍ଡା ଦରକାର ଥିଲା।
ଆଚ୍ଛା ଆଚ୍ଛା।
ଖାଲି ସମ୍ବଲପୁରୀ ଗାଲେ ଭଲ ଭଲ ସଖା। ତ ଗଣ୍ଡା ଗୋଟେ ଦରକାର ଥିଲା ଯେ ରାମଚନ୍ଦ୍ର କାଁ ବୋଇଲେ, ହେ ଲକ୍ଷ୍ମଣ, ଘୋର ଅରଣ୍ୟକୁ ଜର ଗୋଟେ ଗଣ୍ଡା ମାରିକରି ଆଣବ ବୋଇଲେ। ଯେତେବେଳେ ଧନୁଶର ଧରିକରି ଲକ୍ଷ୍ମଣ ଯାଇଛନ୍, ପାର୍ବତୀ ପୁଷଲା ଗଣ୍ଡାକେ ଚିହ୍ନି ନି ପାଇଲେ, କାଣା କଲେ, ମାରିଦେଲେ।
ହୟ ବାବୁ। ମାରିଦେଲେ।
ମରିଗଲେ। ସାଙ୍ଗେ ସାଙ୍ଗେ ପାର୍ବତୀ ଅନ୍ତର୍ଧ୍ୟାନ ଯୋଗରେ ଜାଣି ପାଇଲେ ଆର୍ ଆସିକରି କାଁ ବୋଲୁଛ ଲକ୍ଷ୍ମଣକେ, ଇ ସାପ୍ୟ ଦେଉଅଛି ମୁଇଁ ହୁଅରେ ପଥର, ସାପ୍ୟ ଦେଉଅଛି ମୁଇଁ ହୁଅରେ ପଥର।
କାଁ ବୋଇଲେ?
କ୍ଷଣେ କ୍ଷଣେ ଲକ୍ଷ୍ମଣ ଯେ ପଥର ହୋଇଲେ, କ୍ରୋଧବରେ ପାର୍ବତୀ ଯେ ଅଭିଶାପ ଦେଲେ। ପାର୍ବତୀ କାଣା କହିଲେ?
କାଣା ତହୁଁ ଚଲି ଗଲେ।
ଯେତେବେଳେ କାଣା ହେଇছে ଗୋ?
କାଣା ହେଇଛେ? ହୟ ଗୋ ବାବୁ, ଯିଏ ଯଦି ପାର୍ବତୀ ପୁଷିଥିଲା ଗଣ୍ଡାକେ, ଘରେ ଯଦି କୁକୁରା ଚିଅଁ ପଟେ ପୁଷିଥିବୁ, କିଏ ଯଦି ମାରିକରି ଖେଇଦେଲା ବେଲେ କେତେ ରିସ୍ ଜଲସି, କେତେ କଲକଲ ହେସନ୍, ମୋର କୁକୁରାକେ ଖେଲୁ କାଣା କଲୁ ବୋଲସନ୍।
ଏତେବେଳେ ରାମଚନ୍ଦ୍ର
ଆରୁ ଏ ତୁ ଗଣ୍ଡା ଗୁଟେ ପାର୍ବତୀ ମା ପୁଷିଛନ୍, ଗୁଟେ ଲୋକ ଯଦି ମାରି ଦଉଛେ ବୋଇଲେ ତାର ଜୀବନ ସହେବା?
ସେଟାକେ ଲକ୍ଷ୍ମଣ ଜୀବନ ନିଶ ହେଲା ପାର୍ବତୀ ମାତାଙ୍କର।
ହଁ ହଁ।
ଆର ଲକ୍ଷ୍ମଣକୁ ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ, ତୁଇ ଯିଏ ହିଁ ଥାନା କାହିଁକି ମୋର ଗଣ୍ଡାକେ ମାରିଛୁ, ଯା ମୁଁ ତତେ ଅଭିଶାପ ଦେଇଛେ, ପଥର ହେଇଯା ବୋଇଲେ।
ହଁ। ମାରିଛୁ, ପଥର ହେଇଯିବେ।
ସାଙ୍ଗେ।
ସାଙ୍ଗେ ସାଙ୍ଗ ଲକ୍ଷ୍ମଣ ଗୋଟେ ପଥର ହେଇଗଲେ।
ପଥର ହେଇଗଲେ।
ସେଠାରୁ 3 ଦିନ ବିତିଗଲା।
3 ଦିନ ବିତିଗଲା।
ନା ରାମଚନ୍ଦ୍ରକୁ ଚିନ୍ତା ପଶିଗଲା।
ଆଚ୍ଛା, ନିଜର ଭାଇ 3 ଦିନ ହେଲା ପଲାଲେ।
ଲକ୍ଷ୍ମଣ ଗଣ୍ଡା ବି ନି ଆନଲେ କି ନିଜେ ବି ନି ଆଇଲେ।
ନିଜେ ବି ନି ଆସିଲେ।
ମୁଇଁ ଟିକେ ଖୋଜି ଯାଏସି ବୋଇଲେ।
ଠିକ କଲୁ।
ଆର୍ ଯେନ୍ ବାଟେ ରାମଚନ୍ଦ୍ର ଯାଉଛନ୍, ତାଡ଼କାର ଝିଅ ସେ ତ ସୁରେଖା ଅସୁରୀ, ତାଡ଼କାର ଝିଅ ସେ ତ ସୁରେଖା ଅସୁରୀ, ବ୍ରହ୍ମାଙ୍କୁ ତପସ୍ୟା କରି ବର ମାଗେ ସୁରୀ, ବର ମାଗେ ସୁରୀ କି ହୋ, ବର ମାଗେ ସୁରୀ। ବ୍ରହ୍ମାଙ୍କୁ ତପସ୍ୟା କରି ବର ମାଗେ ସୁରୀ। ତ ତାଡ଼କା ଅସୁରୀର ଗୋଟେ ଝିଅ ଥିଲେ, ତା ନାଁ ସୁରେଖା ଅସୁରୀ।
ସୁରେଖା ଅସୁରୀ।
ତ ଭଗବାନ ରାମଚନ୍ଦ୍ର ଯେତେବେଳେ ବିଶ୍ୱାମିତ୍ର ଋଷିଙ୍କର ଯାଜ୍ଞ ରକ୍ଷା କରିବା ପାଇଁ ଅଯୋଧ୍ୟାରୁ ବିଶ୍ୱାମିତ୍ର ଋଷିଙ୍କ ସହିତ ଗଲେ, ତ ସେନେ ଅହଲ୍ୟାକୁ ପଥରରୁ ନାରୀ ବେଶ କରିଥିଲେ।
ହଏ ହଏ। କରିଥିଲେ।
ଆଉ ତାଡ଼କା ଅସୁରୀକେ ବଧ କରିଥିଲେ।
ହଏ ଗୋ ବାବୁ।
ତ ତାଡ଼କା ଅସୁରୀକେ ଯେତେବେଳେ ବଧ କରିଥିଲେ, ସେଇ ତାଡ଼କାର ଝିଅ ଗୋଟେ ଥିଲେ ସୁରେଖା ଅସୁରୀ।
ସୁରେଖା ଅସୁରୀ।
ସେ ବ୍ରହ୍ମାଙ୍କୁ ଘୋର ତପସ୍ୟା କରି ବର ମାଗିଲେ।
ଆଚ୍ଛା ଆଚ୍ଛା। ବର ମାଗିଥିଲେ।
ଯିଏ ମୋର ମା କେ ମାରିଛେ, ତାହାକେ ମୁଇଁ ଚକୋଲେଟ ଖାଇଲା ଭଳିଆ ଗିଲି ଦେମି ପ୍ରଭୁ, ମତେ ବରଦାନ ଦିଅ ବୋଇଲେ।
ମାରିଛେ, ଜାଗେରି
ବ୍ରହ୍ମା ପ୍ରସନ୍ନ ହେଇକରି ତପସ୍ୟାର ଫଳ କେବେ ନିଷ୍ଫଳ ନି ହୁଏ ବୋଇଲେ, ଆର୍ ସୁରେଖା ଅସୁରୀକେ ତଥାସ୍ତୁ କରିଦେଲେ।
ଆଚ୍ଛା ଆଚ୍ଛା।
ତାପରେ କାଣା ହେଲା?
କାଣା ହେଲା ବାବୁ?
ଇ ତାଡ଼କାର ଝିଅ ସେ ତ ସୁରେଖା ଅସୁରୀ, ରାମକୁ ଦେଖିବା ମାତ୍ରେ ପକାଇଲା ଗିଲି, ପକାଇଲା ଗିଲି କି ହୋ, ପକାଇଲା ଗିଲି। ରାମକୁ ଦେଖିବା ମାତ୍ରେ ପକାଇଲା ଗିଲି। ଯେନ୍ ବାଟେ ରାମଚନ୍ଦ୍ର ଲକ୍ଷ୍ମଣକେ ଖୋଜି ଯାଉଛନ୍, ସେ ବାଟେ ସୁରେଖା ଅସୁରୀ ବି ହଉଛି। ଦୁହିଁଙ୍କର ଯେତେବେଳେ ସାମ୍ନା ହେଇଗଲା, ତ ସୁରେଖା ଅସୁରୀ କାଁ ବୋଇଲେ, ତୁମେ କିଏ ବୋଇଲେ। ତ ରାମଚନ୍ଦ୍ର କାଁ ବୋଲି ଉତ୍ତର ଦେଲେ, ମୁଁ ଅଯୋଧ୍ୟା ଦେଶର ଦଶରଥ ରାଜାଙ୍କର ଜ୍ୟେଷ୍ଠ ସୁତ ରାମଚନ୍ଦ୍ର ବୋଇଲେ। ଇଟା ତ ସେ ରାମ ମୋର ମା ତାଡ଼କାକେ ମାରିଥିଲା ଯେ। ଟପ୍ କରି ବେଟଲେ ସାଙ୍ଗେ ସାଙ୍ଗେ ସୁରେଖା ଅସୁରୀ ଗିଲି ଦେଲେ। ଇ ସୃଷ୍ଟି କର୍ତ୍ତା ହେଇ ସେ ତ ଶୁଣ ସୁଜ୍ଞାନର, ରାମଚନ୍ଦ୍ର ରହିଲେ ଗୋ ଅସୁରୀ ଗର୍ଭର, ଅସୁରୀ ଗର୍ଭର
କି ହୋ,
ଅସୁରୀ ଗର୍ଭର। ରାମଚନ୍ଦ୍ର ରହିଲେ ଗୋ ଅସୁରୀ ଗର୍ଭର। ସାଙ୍ଗେ ସାଙ୍ଗେ ସୁରେଖା ଅସୁରୀ ଯେତେବେଳେ ଗିଲି ଦେଲେ, ଭଗବାନ ନାରାୟଣଙ୍କ ସ୍ୱରୂପ ହେଲେ ସ୍ୱୟଂ ରାମଚନ୍ଦ୍ର।
ରାମ
ଭଗବାନ ହେଇକରି ଅସୁରୀଙ୍କର ଗର୍ଭରେ ପଲେଇ ଗଲେ। କାଁ କରବ, ଯେତେ ଯୋଗ ଲୀଳା ଚାଲିଛେ ଏଇ ଅଭିଶାପ୍ୟ ଏବଂ ବରଦାନ କାରଣରୁ ଚାଲିছে।
ବରଦାନ ଅଭିଶାପରୁ ଏକା।
ହଏ ହଏ। ତ କାଣା ହେଲା?
କାଣା ହେଲା?
ସେଠାରୁ 3 ଦିନ ବିତିଗଲା ପରେ ରାମଚନ୍ଦ୍ର ମଧ୍ୟ ନେଇଗଲେ।
ଆଚ୍ଛା।
ସୀତାକେ ଘର ଚିନ୍ତା ପଶିଗଲା।
ହଁ ହଁ।
ନା ଲକ୍ଷ୍ମଣ ଗଲେ ନାଇଁ ଆସିଲେ, ରାମ ବି ଗଲେ ନାଇଁ ଆସିଲେ, ମୁଇଁ ଟିକେ ଖୋଜି ଯାଏସି ବୋଇଲି।
ଆସିଲେ।
ଇ ଜାଗା ନା ଭରତ ଆଉ ଶତ୍ରୁଘ୍ନ ବି ତ ଯାଇପାରିଥିତେ।
ଦେଇପାରିଥିତେ।
ହେଲେ 3 ଜଣଙ୍କୁ ଶ୍ରାଦ୍ଧ କରବାର ଥିଲା, ଯେହେତୁ 14 ବର୍ଷ ବନବାସ 3 ଲୋକ ଯାଇଥିଲେ ତ ସୀତା ସେ ବାଟେ ଖୁଚିଲ ଖୁଚିଲ ଯାଉଛନ୍।
ପାଳନ କରିଥିଲେ ସେମାନେ।
ତ ସେ ଜାଗାର କଥା ଗୋଟେ କାଣା ହେଇଯାଇଛେ?
କାଣା ହେଇଯାଇଛେ?
ଭରତୟ ବୋଲି ଏକ ଋଷି ଥିଲେ ଜାଣ, ସ୍ନାନ ସାରି ଯାଉଥିଲେ ନିଜର ଭୁବନ, ନିଜର ଭୁବନ କି ହୋ, ନିଜର ଶ୍ରେଷ୍ଠ ଋଷି ଥିଲେ।
ଶ୍ରେଷ୍ଠ ଋଷି ଥିଲେ।
ସ୍ନାନ ମାନେ ଗାଧି କରି ଯେତେବେଳେ ଯାଉଛନ୍, କାଣା ହେଇଛେ?
ଯାଉଛନ୍, କାଣା ହେଇଛେ?
କାଣା ହେଇଛେ ଜାଣିଛ?
ହଁ।
ଏକ ଗର୍ଭବତୀ ହରିଣୀ ଋଷିଙ୍କୁ ଦେଖିଣ ଶିଶୁ ଏକ ପ୍ରସବ କରି ଚଲିଲା ଅରଣ୍ୟ, ଚଲିଲା ଅରଣ୍ୟ କି ହୋ, ଚଲିଲା ଅରଣ୍ୟ।
ଶିଶୁ ଏକ
ପ୍ରସବ କରି ଚଲିଲା ଅରଣ୍ୟ। ଗୋଟେ ମୃଗୁଣୀ କାଣା କଲା, ଗର୍ଭବତୀ ମୃଗୁଣୀ ସେଇ ଭରଦ୍ୱାଜ ଋଷିଙ୍କର ସାମ୍ନାକେ ଆଇଲା, ଗୋଟେ ଛୁଆ ଗୋଟେ ଜନ୍ମ କରିଦେଲା, ପ୍ରସବ କରିଦେଲା, ଦୌଡ଼ି ଦୌଡ଼ି ଗୋଟେ ଘର ଅରଣ୍ୟକେ ଭାଗିଗଲା।
ହଁ ହଁ ଗୋଟେ ମୁର୍ଗୁଣୀ ଆସିଲା ପରେ ଗର୍ଭବତୀଟା ଆର ରାସ୍ତାନେ ଛୁଆକେ ପ୍ରସବ କରି ପଲେଇଗଲା।
ପଲେଇଗଲା ମୋର ଜଙ୍ଗଲକେ।
ତ ଭରଦ୍ୱାଜ ଋଷିଙ୍କର ଦୃଷ୍ଟିରେ ପଡ଼ିଛେ, ଦେଖିଦେଲେ ଆର୍ ଯଦି ତାର ମା ତ ଜନ୍ମ କରି ଭାଗଲାନ, ମୁଇଁ ଯଦି ନେଇ କରି ନେଇ ପାରମି ବେଲେ ମତେ ପାପ ଲାଗବା, ମୋର ଦୃଷ୍ଟିରେ ପଡ଼ିଛେ ବୋଇଲେ।
ହଁ, ଛୁଆ ପଡିଛେ।
ଆର୍ ତାପରେ କାଣା କଲେ?
କାଣା କଲେ ବାବୁ?
କାଣା କଲେ ଜାଣିଛ?
ହଁ।
ଇ ନିନ୍ଦର ମନ୍ଦିରେ ଯାଇ ପ୍ରବେଶ ହୋଇଲେ, ମୃଗୁଣୀ ଛୁଆକୁ ନେଇ ଯତନେ ପାଳିଲେ। ଯୋଗ ଧ୍ୟାନ ବସିଥିବା ସମୟରେ ଋଷି ଜରା ଶବର ଆସିଣ ମାରିନେଲା ଶଶୀ।
ଚାଲରେ କାଳିଆ କସରାରେ କସରା।
ସେଇ ମୃଗୁଣୀ ଛୁଆକୁ ନେଇକରି ଯେତେବେଳେ ଭରଦ୍ୱାଜ ନିଜର କୁଟିଆ ଆଶ୍ରମ ପର୍ବତରେ ପାଲିଥିଲେ, ଜରା ଶବର ଗୋଟେ ଆସିକରି ସେ ମୃଗୁଣୀ ଛୁଆକେ ନେଇଗଲା।
ହଁ ହଁ
ଋଷିଙ୍କର ଯୋଗ ଯେତେବେଳେ ଭାଙ୍ଗିଗଲା, ଦେଖିଦେଲେ ଯେ ମୃଗୁଣୀ ଛୁଆ ଆଉ ନାଇଁନ, ରକ୍ତ ବୁନ୍ଦା ବୁନ୍ଦା ପଡ଼ିଛେ।
ଭାଙ୍ଗିଗଲା। ମାରିଲା, କାଁ କରବା?
ଋଷି ବିଚାର କଲେ, କିଏ ତ ମାରିକରି ନେଇଗଲାନ ନେଇଗଲାନ, ମୁଇଁ ତାହାକେ ଅଭିଶାପ ଦେଇକରି କାଁ ଲାଭ ବୋଇଲେ।
ହଁ, ନେଇଗଲା ନ। ହୟ ହୟ।
ତାପରେ ଋଷି କାଁ ବୋଇଲେ?
କାଁ ବୋଇଲେ?
ଇ ଯେ ଆସିବ ଏ ପର୍ବତକୁ ଶୁଣ ସୁଜ୍ଞ ନର, ଶାପ୍ୟ ଦେଉଅଛି ମୁହିଁ ମୃଗୁଣୀ ରୂପ ତାର, ମୃଗୁଣୀ ରୂପ ତାର ହୋ, ମୃଗୁଣୀ ରୂପ ତାର, ମୃଗୁଣୀ ରୂପ ତାର ତାର। ତ ଭରତ ଋଷି କାଁ ବୋଲି ଶାପ୍ୟ ଦେଲେ?
କାଁ ବୋଲି ସାପ ଦେଲେ?
ଯିଏ ତ ମାରିକରି ନେଇଗଲା ନା ନେଇଗଲା ନା, ଆଜିଠାରୁ ମୁଇଁ ଶାପ୍ୟ ଦେଉଛେଁ, ଯିଏ ମୋର କୁଟିଆ ଆଶ୍ରମ ମୋର ପର୍ବତ ଏରିଆକେ ଯଦି ପାହା ମାରିଦେବା, ସାଙ୍ଗେ ସାଙ୍ଗେ ଗୋଟେ ମୃଗୁଣୀ ହେଇଯିବା ବୋଲିକରି କେନ୍ତା କମଣ୍ଡଳ ଜଳ ଛିଞ୍ଚିଲେ
ହଁ, ମୁର୍ଗୁଣୀ ହେଇଯିବା ବୋଇଲେ। ହଁ,
ମାରିଦେଲେ।
ଆଚ୍ଛା।
ତାପରେ କାଣା ହେଲା? ଅଭିଶାପଟା ଲାଗୁ ହେଲା।
ହଁ ହଁ
ତ ସୀତା ଯେନ୍ ବାଟେ ଖୋଜି ଖୋଜି ଯାଉଛନ୍, ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ପାତ ପକେଇ ଦେ।
ଯାଉଛନ୍। ହଁ,
ଯେତେବେଳେ ପାତଟା ପକେଇ ଦେଇଛନ୍, ତାପରେ କାଣା ହେଇଛେ?
ପାତକେ ପକେଇଦେଲେ ଏନ୍ତା। କାଣା ହେଇଛି?
ଇ କ୍ଷଣେ କ୍ଷଣେ ସୀତା ଦେବୀ ମୃଗୁଣୀ ହୋଇଲେ, କେମନ୍ତେ ହେବେ ଉଦ୍ଧାର ଶୁଣ ମନେ ଧୀରେ, ଶୁଣ ମନେ ଧୀରେ କି ହୋ, ଶୁଣ ମନେ ଧୀରେ, କେମନ୍ତେ ହେବେ ଉଦ୍ଧାର ଶୁଣ ମନେ ଧୀରେ।
ଚାଲରେ କାଳିଆ କସରାରେ।
ତ ସୀତା ଯେନ୍ ବାଟେ ଗଲେ, ଭରଦ୍ୱାଜ ଋଷିଙ୍କର ଆଶ୍ରମ ଉପରେ ପାଦ ମାଡ଼ି ଦେଲେ, ସାଙ୍ଗେ ସାଙ୍ଗ ଗୋଟେ ମୃଗୁଣୀ ହେଇଗଲେ ସୀତା।
ହଁ, ପାତ ମାରିଦେଲେ। ମୁର୍ଗୁଣୀ ହେଇଗଲେ, ମୁର୍କୁଟି ହେଲେ ନାଇଁ,
ଲକ୍ଷ୍ମଣ ଯାଇକରି ପାର୍ବତୀଙ୍କର ସାପରେ ପଥର ହେଲେ, ରାମଚନ୍ଦ୍ରକେ ସୁରେଖା ଶ୍ରୀ ଗିଲି ଦେଲେ, ଇଆଡ଼େ ସୀତା ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ମୃଗୁଣୀ ହେଇଗଲେ।
ପଥର ହେଲେ। ଗିଳିଦେଲେ। ମୁର୍ଗୁଣୀ ହେଇଯାଇଛନ୍।
ଇମାନକେ ଉଦ୍ଧାର କରବା କେ?
ଉଦ୍ଧାର କରବା କିଏ? ମୁଇଁ ତମକୁ ପଚରଉଛେଁ।
ତ ଯୋଗ ବଳରେ ସ୍ୱୟଂ ଭରଦ୍ୱାଜ ଋଷି ଚିନ୍ତା କଲେ, ଆର୍ ଯୋଗରେ ଜାଣିପାରିଲେ ଯେ ନାରାୟଣ ସ୍ୱରୂପ ହେଲେ ରାମଚନ୍ଦ୍ର।
ହଁ, ଚିନ୍ତା କଲେ। ଆହା,
ଇମାନକେ ଯଦି ମୁଇଁ ଉଦ୍ଧାର ନି କରମି, 7 ଖଣ୍ଡ ରାମାୟଣ ନାଇଁ ହୁଏ ବୋଇଲେ, କେବଳ 4 ଖଣ୍ଡ 3 ଖଣ୍ଡ ରାମାୟଣରେ ହେଇଯାଇଥିତା।
ହଁ, ଆଚ୍ଛା। ହଁ ହଁ
ତ 7 ଖଣ୍ଡ ରାମାୟଣ ପୂରଣ କରବା ଲାଗି କାଣା କଲେ?
କାଣା କଲେ?
ଇ ଶିବ ପାର୍ବତୀ ପାଖରେ ମିଳିଲେ ବହନ, ଏଥୁ ଅନ୍ତର କଥା ଶୁଣ ସାଧୁ ଜନ, ପାର୍ବତୀଙ୍କ ବାକ୍ୟରେ ସେ ଉଦ୍ଧାର ହୋଇଲେ। ଲକ୍ଷ୍ମଣ ଉଠିଣ ଦେଖ ଅନାଇ ଚାହିଁଲେ। ତ ଭରଦ୍ୱାଜ ଋଷି ଯୋଗ ବଳରେ କାଣା କଲେ?
କଲେ।
କୈଳାସ ଭୁବନକୁ ଗଲେ। କୈଳାସ ଭୁବନ କାହାର? ସେହି ଦେବ ଦେବ ମହାଦେବଙ୍କର। ତ ଶିବ ପାର୍ବତୀ ପାଖେ ଯେତେବେଳେ ପଳେଇଗଲେ, ଆଗମ ପାର୍ବତୀ, ଯେନ୍ ଲକ୍ଷ୍ମଣକୁ ତୁମେ ପଥର କରିଦେଇଛ, ସେ ହେଲେ ଶେଷନାଗର ଅବତାର।
ପହଞ୍ଚିଗଲେ। ହଏ ଗୋ ବାବୁ।
ଲକ୍ଷ୍ମଣଙ୍କର ପୂର୍ବଜନ୍ମ ଶେଷନାଗ।
ଆଚ୍ଛା, ଆଚ୍ଛା।
ତ୍ରେତୟାରେ ହେଲେ ସେମାନେ ଲକ୍ଷ୍ମଣ।
ହଁ।
ଦ୍ୱାପରରେ ହେଇଥିଲେ ବଳରାମ।
ଆଚ୍ଛା।
ଏହିପରି ଭାବରେ। ତ କାଣା ହେଲା?
କାଣା ହେଲା ବାବୁ?
ପାର୍ବତୀ ତଥାସ୍ତୁ କରିଦେଲେ। ପୁଣି ଥରେ ଲକ୍ଷ୍ମଣ ପଥରରୁ ପୁଣି ଥରେ ଲକ୍ଷ୍ମଣ ହେଲେ।
ଲକ୍ଷ୍ମଣ ହେଇଗଲେ।
ତାପରେ କାଣା କଲେ?
ତାପରେ କାଣା?
ଇ ବ୍ରହ୍ମା ତହୁଁ ଚଲିଲେ ଗୋ ସୁରେଖା ପାଶର, ସୁରେଖାକୁ ବୋଇଲେ ତୁ ରାମକୁ ଉଦ୍ଧାର। କ୍ଷଣେ କ୍ଷଣେ ସୁରେଖା ଯେ ଉଦ୍ଗାରିଣ ଦେଲେ, କମଣ୍ଡଳୁ ପାଣି ଛିଞ୍ଚି ନ୍ୟାସ କଲେ। ତ ବ୍ରହ୍ମା ଗଲେ ଆର୍ ସୁରେଖା ଅସୁରୀକେ କହିଲେ, ତୁଇ ଯେତେବେଲେ ବର ମାଗିଥିଲୁ ମୁଇଁ ତଥାସ୍ତୁ କରିଦେଲି।
ହଁ।
ହଁ, ହଁ। ବର୍ତ୍ତମାନ ଲାଗି ସେଇ ରାମଚନ୍ଦ୍ରକେ ଉଦ୍ଗାରିଣ ଦେ, ନି ହେଲେ ସାତ ଖଣ୍ଡ ରାମାୟଣ ନି ହୁଏ।
ନାଇଁ ହୁଏ ବୋଇଲେ।
ତାପରେ କାଣା ହେଲା?
କାଣା ହେଲା?
ଉଦ୍ଗାରିଣ ଦେଲେ ମାନେ ବାତି କରିଦେଲେ ଗୋ। ତ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ତାହା ଜାଣନ୍ତି ସୁପଣ୍ଡିତ।
ହଏ।
ପିଣ୍ଡ କହିଲେ ଶରୀର, ବ୍ରହ୍ମାଣ୍ଡ କହିଲେ ପୃଥିବୀ, ଏ ମହିରେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ।
ଶରୀର। ମରଇ।
ତ କାଣା ହେଲା ଗୋ?
କାଣା ହେଲା?
ସାଙ୍ଗେ ସାଙ୍ଗେ ଯେତେବେଳେ ଉଗଲେ ଦେଲେ ସୁରେଖା ଅସୁରୀ, ରାମଚନ୍ଦ୍ରଙ୍କର ଜୀବନ ଭାଗି ଯାଇଥିଲା, କେବଳ ପିଣ୍ଡ ଥିଲା।
ମରି ନେଇଥି ରାମ ଭଗବାନ। ମରି ଯାଇଥିଲା ନା?
ଭଗବାନ ମରିଗଲେ ରାମଚନ୍ଦ୍ର ତ୍ରେତୟା ଯୁଗରେ।
ମରି ଯାଇଥିଲେ ନ?
ହଁ, ତାଙ୍କର ଜୀବନ ଚାଲି ଯାଇଥିଲା। ତାପରେ କମଣ୍ଡଳୁ ପାଣି ଛିଞ୍ଚିଲା, ଜୀବନ୍ୟାସ ମନ୍ତ୍ର ପଢିକରି କାଣା କଲେ ବ୍ରହ୍ମା?
କାଣା କଲେ?
ରାମଚନ୍ଦ୍ରକୁ ଜୀବନ୍ୟାସ କଲେ। ତ ରାମଚନ୍ଦ୍ର ଯେତେବେଳେ ଜୀବନ୍ୟାସ ପାଇଲେ, ସୀତାକେ ଉଦ୍ଧାର କରବ ଯ ବୋଲିକରି ବ୍ରହ୍ମା ଉପାୟ ପାଞ୍ଚି ଦେଲେ।
ଆଚ୍ଛା, ଆଚ୍ଛା।
ଯ ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ତମର ସୀତା ମୃଗୁଣୀ ହେଇଛି।
ମୁର୍ଗୁଣୀ ହେଇକରି ପଡ଼ିଛି।
ତ ରାମଚନ୍ଦ୍ର ଯେତେବେଳେ ଜୀବନ୍ୟାସ ପାଇଲେ, ତାପରେ କାଣା ହେଇଛେ ସଖା?
ହଁ।
ଏ ଜୀବନ୍ୟାସ ପାଇ ରାମ ଭାବିଲେ ନିଜ ମନର, ପବନକୁ ପଠାଇବି ଆଣିଦେବ ସୀତା ମୋର। ପବନକୁ ପଠାଇବି ଆଣିଦେବ ସୀତା ମୋର। ଭଗବାନ ବିଚାର କଲେ ଯେ ଯିଏ ଯଦି ଭରଦ୍ୱାଜ ଋଷିଙ୍କର ଆଶ୍ରମକୁ ଯିବା, ସେ ଯଦି ମୃଗୁଣୀ ହେଇଗଲା, ସୀତାକୁ ଉଦ୍ଧାର କରବା କିଏ? ଭଗବାନ ବହୁତ ସମୟ ଭାବିଲା ପରେ ଜାଣି ପାରିଲେ କି ଯେନ୍ ଜାଗାନେ ପବନ ନାହିଁ, ସେ ଜାଗାନେ ଜୀବନ ନାହିଁ ସଖା। ତ ପବନ ଦେବତା ତ ସବୁଠାନେ ଅଛନ୍। ଆର୍ ରାମଚନ୍ଦ୍ର କାଣା କଲେ? ପବନ ଦେବତାକେ ସୁମରଣା କଲେ। କିପରି ଭାବରେ ସୁମରଣା କଲେ?
କେନ୍ତା କରି ହୋ?
ଆ ରେ ଯା ରେ ଆରେ ପବନ, ମୋର୍ ସୀତାକେ କର ଉଦ୍ଧାର।
ହେ, ହେ।
ରାମଚନ୍ଦ୍ର ପବନକେ କହୁଛନ୍ ଏଟା। କାଁ ବୋଲିକରି? ମୋର୍ ସୀତାକେ କର ଉଦ୍ଧାର। ଯା ଯା ରେ, ଯା ରେ, ଯା ରେ ପବନ, ହେ ମୋର୍ ସୀତାକେ କର ଉଦ୍ଧାର, ହେ ମୋର୍ ସୀତାକେ କର ଉଦ୍ଧାର। ହେଇଛେ ରେ ମତେ ଏଡ଼େ ଦଶା, ଲାଗୁଛେ ଘାସତେ ଉଠା ବସା। ହେଇଛେ ରେ ମତେ ଏଡ଼େ ଦଶା, ଲାଗୁଛେ ଘାସତେ ଉଠା ବସା। ସୀତାର ପ୍ରେମ ନ ପଡ଼ି ମୁଇଁ ହେଲି ନ ପାଗଲ ପାଗଲ। ଏ ପବନ।
ପବନ ମୋଲା ନା।
ମୋର୍ ସୀତାକେ କର ଉଦ୍ଧାର। ଯା ଯା ରେ, ଯା ରେ, ଯା ରେ ପବନ, ମୋର୍ ସୀତାକେ କର ଉଦ୍ଧାର। ହାୟ ମୋର୍ ସୀତାକେ କର ଉଦ୍ଧାର।
ଏଟା ରିସ୍ମି
ତ ରାମଚନ୍ଦ୍ରଙ୍କର କଥା ମାନିଲେ ଆର୍ ପବନ କାଣା କଲେ?
କାଣା କଲେ?
ଭରଦ୍ୱାଜ ଋଷିଙ୍କର ଆଶ୍ରମକେ ଗଲେ। ଯେତେବେଲେ ଆଶ୍ରମ ଯାଇକରି ଦେଖୁଛନ୍, ଗୁଟେ ଯୁଡ଼େକେ କିଏ ପଚାରେ ସଖା, ହଜାର ହଜାର ମୃଗୁଣୀ ଅଛନ୍ ସେନେ।
ହଜାର ହଜାର ମୁର୍ଗୁଣୀ ଅଛନ୍।
ଏ ହଜାର ହଜାର ମୃଗୁଣୀ ଦେଖି ପବନ ଚିହ୍ନି ନ ପାରିଲେ ସେ ତ ପୁଣ। ଏ ହଜାର ହଜାର ମୃଗୁଣୀ ଦେଖି ପବନ ଚିହ୍ନି ନ ପାରିଲେ ସେ ତ ପୁଣ। ରାମଚନ୍ଦ୍ର ଆଗେ ଯାଇ ବାରତା କହିଲେ, ରାମଚନ୍ଦ୍ର ଉପାୟଟି ଦେଖ ବତାଇ
ଦେଲେ।
ରାମଚନ୍ଦ୍ର କାଁ ବୋଇଲେ?
କାଁ ବୋଇଲେ?
ପବନ ଚିହ୍ନି ନି ପାରଲେ କେନ୍ଟା ସୀତା କେନ୍ଟା ସୀତା, ହଜାର ହଜାର ମୃଗୁଣୀ ଭିତରେ।
ହଜାର ହଜାର ମୁର୍ଗୁଣୀ ଭିତରେ କେନ୍ତା ଚିହ୍ନି ପାରବେ?
ରାମଚନ୍ଦ୍ର ପାସ୍କେ ଗଲେ ଆର୍ କାଣା କଲୁଛନ୍?
କାଣା ବୋଲଛନ୍?
ହେ ପ୍ରଭୁ, ସେନ ତ ହଜାର ହଜାର ମୃଗୁଣୀ ଅଛନ୍, ମୁଁ ଚିହ୍ନି ନି ପାରନି ବୋଇଲେ। ତ ରାମଚନ୍ଦ୍ର ଉପାୟ ବତେଇଦେଲେ, ଯେଉଁ ମୃଗୁଣୀ ରୋଦନ ମା କାନ୍ଦି କରି ଶୋଇଥିବ, ତାର ଆଗ ଦୁଇ ଗୋଡ଼ରେ ଦୁଇ ପଟ ଶଙ୍ଖା ଲାଗିଥିବ, ପଛ ଦୁଇ ଗୋଡ଼ରେ ନୂପୁର ଲାଗିଥିବ,
ଶୋଇଥିବ, ଥିବ,
ନୂପୁର ଲାଗିଥିବ,
ସେଟା ମୋର ସୀତା ଜପ ବନାନବ ବୋଇଲେ। ତାପରେ କାଣା ହେଲା?
କାଣା ହେଲା?
ରାମଚନ୍ଦ୍ର ଆଗେ ଯାଇ ବାରତା କହିଲେ, ରାମଚନ୍ଦ୍ର ଉପାୟଟି ଦେଖ ବତାଇ ଦେଲେ। ସୀତା ପ୍ରେମ ନ ପଡ଼ି ମୁଇଁ ହେଲି ନ ପାଗଲ ପାଗଲ। ଏ ପବନ, ମୋର୍ ସୀତାକେ କର ଉଦ୍ଧାର। ଯା ଯା ରେ, ଯା ରେ, ଯା ରେ ଚିଠି ପତର, ହାୟ ମୋର୍ ପିଆକେ ଦେବୁ ଖବର, ହାୟ ମୋର୍ ପିଆକେ ଦେବୁ ଖବର। ଇ କଥା କେନେ ପ୍ରମାଣ ଅଛି ଜାନିଛ?
କେନେ ପ୍ରମାଣ ଅଛେ, କେତେ ଅଧ୍ୟାୟରେ ଅଛେ, କାହାର ଲେଖା, କେତେ ପୃଷ୍ଠାରେ, ଇ କଥା ସବୁ କହିବ ବାବୁ।
ଆଗ ବିଶ୍ୱାସ ଥିଲେ ଦେଖିବ ଯାଇ ଗୋ ପଦ୍ମକଳ୍ପ ରାମାୟଣ। ଅନ୍ତର୍ଯାମୀ ଗୁରୁ ଲେଖି ଅଛନ୍ତି ଗୋ ତମିଆରେ ତାଙ୍କର ଘର ଗୋ। ସୁଜନେ ଦୋଷ ଥିଲେ କ୍ଷମା କର ଗୋ। ମୋର ଆଦେଶ ମାନିକ ଦୂତି ଯ ଯ ଯ ମୋର ମାଇ ଜ୍ଞାନ ଦେବ।
ମାମୁଁ ଗୋ, ଇଟା ଆମର କୃଷ୍ଣ ଏନା ଯେନ୍ କଥା ପଚରିଥିଲେ ସେ କଥା କହିଲେ।
ହେନ୍ତା ହେଲେ ହାତ ଗୋଟେ ମିଲେ ଦେଖ।
ହଁ, ତାର କାଁଜେ ମିଲାବୁ ଜି ଜି ନାଇଁ କି।
ଯ ଯ।
ଯାଓ ଲୋ ସଜନୀ ସେ ରାଧା କୁଞ୍ଜ।
କହିବ ରାଧା ମାଇଙ୍କୁ ଲୋ ସଜନୀ, କହିବ ରାଧା ମାଇଙ୍କୁ। ଯାଅ ଲୋ ସଜନୀ ସେ ରାଧା କୁଞ୍ଜକୁ, କହିବ ରାଧା ମାଇଙ୍କୁ ଲୋ ସଜନୀ, କହିବ ରାଧା ମାଇଙ୍କୁ। ଭୁଲି ଗଲେ କିମ୍ବା ସେ ରାଧା ଛଇଳି, ଭୁଲି ଗଲେ କିମ୍ବା ସେ ରାଧା ଛଇଳି, ନିଜ ପ୍ରାଣନାଥଙ୍କୁ ଗୋ ସଜନୀ, କହିବ ରାଧା ମାଇଙ୍କୁ। ଦଗା ଦେଇ ବୋଲି ଜାଣି ମୁଁ ନଥିଲି, ଗୁପତେ ପୀରତି କଲି। ଦଗା ଦେଇ ବୋଲି ଜାଣି ମୁଁ ନଥିଲି, ଗୁପତେ
ପୀରତି କଲି।
ସେ ରାଇ ନାମରେ ନାଗର ବାଜିଲା, ସେ ରାଇ ନାମରେ ନାଗର ବାଜିଲା। ଅପମାନ ମୁଁ ସହିଲି ଗୋ ସଜନୀ, କହିବ